ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ତ୍ରିଷ୍ଣା।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସତ୍ୟଜିତ, ଆପଣଙ୍କ ପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନର ମୁରଲୀ। ଆମ ଅତୁଟ ବନ୍ଧନ ପରିବାର ତରଫରୁ, ମୁରଲୀ ଆଉ ତ୍ରିଷ୍ଣାଙ୍କ ତରଫରୁ ଆପଣମାନଙ୍କୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ। ଆଣ୍ଡ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମେ କିଛି ନୂଆ ଗେମ୍ ନେଇକି ଆସିଛୁ, ଯେଉଁଟାକି ମୁଁ ଆଉ ତ୍ରିଷ୍ଣା ଖେଳିବୁ। ଆମର ଅନ୍ ସ୍କ୍ରିନ୍ ଯେଉଁ କେମିଷ୍ଟ୍ରିଟା ଅଛି, ସେଇଟା ଅଫ୍ ସ୍କ୍ରିନ୍ରେ ବି ସେଇଭଳିଆ ନା ତାଠାରୁ ବି ବେଟର୍ କି ତାଠାରୁ ଖରାପ, ସେଇଟା ଏଇ ଗେମ୍ରେ ଜଣାପଡ଼ିବ।
ସୋ ବେସିକାଲି ଏ ଗେମ୍ରେ ଆମ ଦୁଇ ଜଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରା ହେବ। ମୋତେ ଯେଉଁଟା ପସନ୍ଦ ସିଏ ତାଙ୍କ ହ୍ୱାଇଟ୍ ବୋର୍ଡ଼ରେ ଲେଖିବ, ଆଉ ତାଙ୍କୁ ଯେଉଁଟା ପସନ୍ଦ ମୁଁ ଏଇ ହ୍ୱାଇଟ୍ ବୋର୍ଡ଼ରେ ଲେଖିବି। ତ first question, candle light dinner ନା ରୋଡ୍ ଟ୍ରିପ୍?
ଚାଲ।
ଲୁଚେଇକି। 3, 2, 1। ହଁ।
ତାକୁ ମୁଁ ସାଇକେଲରେ ନେଇକି ଯିବି।
ନାଇଁ।
ହ୍ୟାଣ୍ଡ ରିଟେନ୍ ଲଭ୍ ଲେଟର୍ସ या फिर late night calls? 3, 2, 1। Love letter ଆଜିକାଲି କେହି ବି ଲେଖୁନାହାନ୍ତି, ଅବଭିୟସଲି ସମସ୍ତେ ଜାଣିଛନ୍ତି, ସମସ୍ତେ ମେସେଜ, କଲ୍ ସେଇ ସବୁ ଚାଲୁଛି। ବଟ୍ କୋଉଠି ନା କୋଉଠି ଓଲ୍ଡ is gold, ସମସ୍ତଙ୍କୁ ଲଭ୍ ଲେଟର୍ ବହୁତ ପସନ୍ଦ। କୋଉଠି ନା କୋଉଠି ଆପଣଙ୍କୁ ଯଦି ସେ ମେସେଜ ନ କରିକି ଆପଣଙ୍କୁ ଲଭ୍ ଲେଟର୍ ଲେଖିବ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ସେଇଥିପାଇଁ କୋଉଠି ନା କୋଉଠି ସମସ୍ତଙ୍କୁ ଲଭ୍ ଲେଟର୍ ପସନ୍ଦ। ସେଇଥିପାଇଁ ତାକୁ ବି ପସନ୍ଦ, ମୋତେ ବି ପସନ୍ଦ।
ହଁ, ମତେ ବି ପସନ୍ଦ।
ପତ୍ରରେ ଲେଖିବି ତାକୁ ଲଭ୍ ଲେଟର୍।
କାହିଁକିନା ସେଇଟା ତମେ ସାଇତିକି ରଖିପାରିବ। ଧରକ 6-7 ବର୍ଷ କି 10 ବର୍ଷ ପରେ ବି ତମେ କାଢ଼ିକି ସେଇଟା ପଢ଼ିବ, ଯାହା ଖୁସି ଲାଗିବ, ଆଚ୍ଛା ଲେଖିଥିଲା। ହଗ୍ସ ନା ହୋଲ୍ଡିଂ ହ୍ୟାଣ୍ଡସ୍? ଠିକ୍ ଅଛି। 3, 2, 1।
ମୁଁ ହୋଲ୍ଡିଂ ହ୍ୟାଣ୍ଡ ସେଥିପାଇଁ ଲେଖିଛି, ଆପଣମାନେ ନୋକିଆରେ ହେଇ ଯେଉଁ ସୁଇଚ୍ ଅନ୍ କଲା ବେଳେ ଦେଖିନ, ଦିଟା ହାତ ଆସିକି ହାତ ମିଶାନ୍ତି, ସେଇଥିପାଇଁ। ହଁ, କୋଉଠି ନା କୋଉଠି ହଗ୍ସ ଠାରୁ ବେଶୀ ରୋମାଣ୍ଟିକ୍ ଥାଏ holding hands, that's why holding hands ଲେଖିଛି।
ମୁଁ ବି ଭଲ ଲାଗେ, ହୋଲ୍ଡିଂ ହ୍ୟାଣ୍ଡସ୍ ହିଁ ଭଲ ଲାଗେ।
ବାପାଙ୍କର ପୁରୁଣା ଫୋନ୍ ନୋକିଆ ଥିଲା ତ ସେଇଥିପାଇଁ। ଆମ ଦୁଇ ଜଣକୁ ପରସ୍ପରକୁ, ପରସ୍ପରଙ୍କ ଭିତରେ କ'ଣଟା ଭଲ ଲାଗେ ରୋମାଣ୍ଟିକ୍ ୱେରେ, ମତଲବ ରୋମାଣ୍ଟିକ୍ କ'ଣ ଲାଗେ, ତ ସେଇଟା ଆମେ ଏଇଠି ଲେଖିବୁ। ତ ଚାଲ,
ସେଇଟା
କ'ଣ ତ ଗୋଟେ ଲେଖିଛି,
ମୁଁ ବହୁତ ଛୋଟଟେ ଲେଖିଛି, ଯେଉଁଟା ସମସ୍ତେ ଜାଣିଛନ୍ତି। ହଁ, 3, 2, 1। ଏଇଟା ଫ୍ୟାନ୍ସ ମାନେ ବି କୁହନ୍ତି ମୁଁ ଯେଉଁଟା ଲେଖିଛି।
ଆଉ ଏଟା ବି ଫ୍ୟାନ୍ସ ମାନେ କୁହନ୍ତି, ସେଥିପାଇଁ ମୁଁ ଏଇଟା ଲେଖିଛି। ସତରେ ତାର ଆଇଜ୍ ବହୁତ ଭଲ ଦେଖା ହୁଏ ଆଣ୍ଡ ଏଇଟା କେହି ବି ଡିନାଏ କରିପାରିବେନି।
ଆଉ ତା ହସରେ ତ
ସମସ୍ତଙ୍କୁ ତା ଆଇଜ୍ ବହୁତ ଭଲ ଲାଗେ, ମୋତେ ବି ବହୁତ ଭଲ ଲାଗେ। ସେଇଥିପାଇଁ ଏଠି ଆଇଜ୍ ବି ଡ୍ର କରିଦେଇ। ସେତେ ସୁନ୍ଦର ଡ୍ର କରିପାରିଲିନି ଯେତେ ସୁନ୍ଦର ତା I, but ଚଳିବ।
O ଗରମ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯଦି ଆମେ ସିରିଏଲ୍ ପୂର୍ବରୁ ମୁରଲୀ ଆଉ ମୁଁ ଯଦି ସିରିଏଲ୍ ପୂର୍ବରୁ ଦେଖା ହେଇଥାନ୍ତୁ, ତାହେଲେ ଆମେ ପରସ୍ପରକୁ ଡେଟ୍ କରିଥାନ୍ତୁ ନା ନାହିଁ? 3, 2, 1, ଗୋ।
Because କୋଉଠି ନା କୋଉଠି ସେ ବହୁତ ହି ଭଲ ଝିଅ, ଆଉ କୋଉଠି ନା କୋଉଠି ସବୁ ପୁଅଙ୍କୁ ଫାର୍ଷ୍ଟ ମିଟ୍ରେ ଭଲ ଲାଗିବ। That's why କେହି ବି ଚାହିଁବ କି ତାକୁ ତା ସାଙ୍ଗରେ କମିଟେଡ୍ ହେବା ପାଇଁ।
ମୋର ସିମ୍ପଲ୍ ଆନ୍ସର୍, ମୋର ଆଜି ପର୍ଯ୍ୟନ୍ତ କିଏ ବୟଫ୍ରେଣ୍ଡ ହେଇନାହାନ୍ତି କି ହେବେ କି ନାହିଁ ମୁଁ ଜାଣିନି, ବଟ୍ ଡେଟ୍ କରିବା ପାଇଁ ତ ଅଫକୋର୍ସ ଡେଟ୍ କାହିଁ କରିବିନି, ଏତେ ସୁନ୍ଦର ପିଲାଟା। ଆଚ୍ଛା ମୁରଲୀ, ଲଭ୍ ତମ ପାଇଁ କ'ଣ? ଲାଇକ୍ ଲଭ୍ର ମିନିଂ କ'ଣ?
ରିଲେସନସିପ୍, ଲଭ୍ ଗୋଟେ ୱାର୍ଡ଼ରେ ବାଲାନ୍ସ ହେଇକି ରୁହେ, ସେଟା ହେଉଛି ଟ୍ରଷ୍ଟ। ଟ୍ରଷ୍ଟ ତମକୁ ତମ ପାର୍ଟନର ଉପରେ ଦେଖିବାକୁ ପଡ଼ିବ ଆଣ୍ଡ ତମକୁ ବି ସେତିକି ମାନେ ତମ ପାର୍ଟନର ପାଇଁ କି ମତଲବ ତାକୁ ବି ସେତିକି ଟ୍ରଷ୍ଟ ଦେଖିବାକୁ ପଡ଼ିବ କି ଭାଇ ଦେଖ, ମୁଁ ତମ ପାଇଁ ବହୁତ ଲୟାଲ, ମୁଁ ମାନେ ଆଉ କେଉଁ ପୁଅକୁ ଦେଖୁନି କି ଆଉ କେଉଁ ଝିଅକୁ ଦେଖୁନି। ଆଣ୍ଡ ତମେ ନିଜେ ଯଦି ତାଠାରୁ ଟ୍ରଷ୍ଟ ଚାହୁଁଛ, ଦେନ୍ ତମକୁ ବି ସେତିକି ଟ୍ରଷ୍ଟ ତାକୁ ବି ଦେଖିବାକୁ ପଡ଼ିବ। ତ ସେଇ ସବୁ ଜିନିଷ, ସେଇଥିପାଇଁ ମୋତେ ଟ୍ରଷ୍ଟ ଆଉ ଲଭ୍ ଇକ୍ୱାଲ୍ ଟୁ ପ୍ୟାରାଲାଲ୍ ଯିବା ଦରକାର ମୋ ହିସାବରେ।
ମୋ ହିସାବରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ଅଣ୍ଡରଷ୍ଟାଣ୍ଡିଂ ରହିଲେ ଦୁଇ ଜଣଙ୍କ ଭିତରେ ସେତିକି ଲାଇକ୍ ରିଲେସନସିପ୍ଟା ଆଗକୁ ଯିବ, ନିଜ ଭିତରେ ବୁଝାମଣା ହେବ, ଝଗଡ଼ା ଫଗଡ଼ା ହେଲେ ବି ତମେ ଦୁଇ ଜଣ ପରସ୍ପରକୁ ବୁଝେଇ ପାରୁଥିବ।
ଦି ଜଣ ରାଗିକି ରହିଲେ କିଛି ହବନି, ଜଣେ ଯେମିତି ହେଲେ ବି ନଇବାକୁ ପଡ଼ିବ ତା ସାମ୍ନାରେ। ତ ଅଣ୍ଡରଷ୍ଟାଣ୍ଡିଂ ମୋ ପାଇଁ ଟିକେ ଇମ୍ପୋର୍ଟାଣ୍ଟ।
ସୋ ଗାଇଜ୍, ଆପଣମାନେ ଅଫ୍ ସ୍କ୍ରିନ୍ ଦେଖିଲେ ଆମର କେମିଷ୍ଟ୍ରି କେମିତିକା। ତ କ'ଣ କହିବ ଲାଷ୍ଟ କ୍ୱେଶ୍ଚନ୍ ବାବଦରେ?
ଲାଷ୍ଟ କ୍ୱେଶ୍ଚନ୍ ତ ଟିକେ ସ୍ପାଇସି ଥିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ସୋନାଲି ଓ ସତ୍ୟଜିତ ରିଏଲ୍ ଲାଇଫ୍ରେ ଡେଟ୍ କରିବା ଦରକାର ନା ନାହିଁ।
ଆପଣ ସମସ୍ତଙ୍କୁ ମୁରଲୀ ତ୍ରିଷ୍ଣା ତରଫରୁ, ଅତୁଟ ବନ୍ଧନ ତରଫରୁ happy Valentine week and happy Valentine day. And ଆପଣଙ୍କର ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ ଆଉ ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କ ପାର୍ଟନର ସାଙ୍ଗରେ ବହୁତ ହି ଭଲ ଯାଉ, ବହୁତ ଭଲ ଭାବରେ ଆପଣମାନେ ସେଲିବ୍ରେଟ୍ କରନ୍ତୁ।
ଆଉ ଆପଣଙ୍କ ଭ୍ୟାଲେଣ୍ଟାଇନ୍ ୱିକ୍ ଆଉ ଭ୍ୟାଲେଣ୍ଟାଇନ୍ ଡେ ମେମୋରେବଲ୍ ହଉ।